ଏବେ ପୁରା ଫୁଲ ଲୋଡ ମାଲ ନେଇକି ପୁରା ଚାଲିଛି ଟାଣିକି, କାହିଁକିନା ବର୍ଷା ଟିକେ ଉଠେଇଲାଣି ନା, ଆମ ପାଖରେ ପାଲ ବି ନାହିଁ ଠିକ ସେ, ମାନେ ଚିରା ପାଲଟା ବି ପାଇବ ନାହିଁ। ଏଇ ମାଲ ପୁରା ପଛର ସବୁ ହେଇଯାଇଛି, ସେ ବାଡ଼ାଟା ଲାଗୁନଥିଲା। ଦେଖିପାରୁଥିବେ ଏଇ ବାଡ଼ାଟା ଲଗେଇନି। ଆଉ ଜାଗାରେ କେତେବେଳେ ପହଞ୍ଚିବି? ତିନିଟା ପାଟିର ମାଲ କହିଲେ ମତେ ଗୋଟେ ପାଟିର, ତାପରେ ଏଠିକି ପହଞ୍ଚିଲା ବେଳକୁ ତିନିଟା ପାଟି। ଆଉ ଲୋଡ ଯେତେବେଳେ ବର୍ଷା ନେଇ କିସ କରିବ, ଖାଲି ତ କରିବ ନା।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏଇ ବ୍ଲଗ୍ଟା ମୋର ଘରୁ ଷ୍ଟାର୍ଟ ହେଉଛି। ତ ଏବେ ମୁଁ ଯାଇନାହିଁ, 9ଟା 9:30 ହେଇଗଲାଣି ଟାଇମ୍, ବୁଲେଇ ଯାଇନାହିଁ, ଶୋଇଥିନି, ଏଡ଼ିଟିଂ କରୁଥିନି। ତ ଯିବା, ଗାଧେଇ ପାଧେଇ ଖାଇସାରିକି ଯିବା ଏକାଥରେ। ଆଉ ଭଡ଼ା ଗୋଟେ ଥିଲା, ଗୋଟେ ଭୁବନେଶ୍ୱର ଭଡ଼ା ଥିଲା। ତ ଭାଇ ଆମର ମନା କଲେ କି କହିଲେ ଆର ସପ୍ତାହ ଆଡ଼କୁ ଯିବ, ସେଥିପାଇଁ ମୁଁ ଘରେ ଥିନି ଏତେ ଲେଟ୍ର। ଏବେ ବାହାରିକି ପଳେଇବା ଗୁଲେଇ। ଆଉ ଏବେ ଘରେ ତ ଅଛି, ତ ଚାଲ ଯିବା ବୁଲେଇ, ଗାଧେଇ ପାଧେଇ ଖାଇସାରିକି ଯିବା। ଆଉ ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ ସାନ ଭାଇ ଭାବିକି। ତ ବୁଲେଇ ଗଲେ ଆପଣମାନଙ୍କୁ ଦେଖେଇବା ଆଜି ମୋତେ ଭଡ଼ା ମିଳୁଥିଲା ନାହିଁ। ତ ଚାଲ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆଜି ମୋର କେମିତିକା ଜର୍ଣ୍ଣିଟା ଗଲା। ଆଉ ଚାଲ ସେଟା ବୁଲେଇରେ ଆପଣମାନଙ୍କ ସାଙ୍ଗେ ଯାଇ କଥା ହେଉଛି। ଆଉ ଏବେ 10ଟା 10 ହେଲାଣି, ମୁଁ ଏବେ ଫାଇନାଲି ବାହାରିକି ଯାଉଛି ବୁଲେଇ। ଆଉ ଗରମ ଏତେ ଖରା ଯେ କରୁଛୁ, ପଳେଇ ଯିବା, ଘରେ ବସିକି କିସ କରିବା। ଆଉ ଚାଲ ଉଛଣା ଗାଡ଼ିରେ ପଳେଇବା, ସେଟା ଯାଇକି ଦେଖାଯିବ କିସ ହଉଛି। ଆଉ ଭଡ଼ା ମିଳୁଛି ନାହିଁ, ଚାଲ।
ଗାଇସ୍, ଏବେ ଆସିକି ମୁଁ ପହଞ୍ଚିଗଲି, କିନ୍ତୁ ଜାଣିଥିବେ ତ ପଛରେ ଆସିଛି, ଆଉ ରଖିବା ପାଇଁ ଜାଗା ନଥିବ, ଆଉ ପଛରେ ରଖିବି। ଆଉ
ତାଙ୍କ ଗାଡ଼ି ସବୁ କାର ଠିଆ ହେଇଛି ଆମର। ଆଉ ଟୁନାଇ ତାର ଝାଳ ପୋଛିଲାଣି ଭାଇ, ଏତେ ଖରା ତା ଭିତରେ ଯିଏ ବସିଥିବ ଭାଇ ସେ ଜାଣିଛି। ଆଉ ଦେଖିପାରୁଥିବେ ସେ ମୁଣ୍ଡ ଯାଏଁ ଗାଡ଼ି ସବୁ ଠିଆ ହେଇଛି। ଆଉ ଚାଲ ସେକଡ଼ ଗୋଟେ ଗାଡ଼ି ରଖିଦେବା, ଦେଖିବା ଭଡ଼ା କେତେବେଳେ ଆସୁଛୁ। ଆଉ ଚାଲ ସେ ମୁଣ୍ଡ ରଖିଦେବା ଗାଡ଼ି, ଆଉ ରଖି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ
ଏବେ ଆମର ଜଣେ ପଳେଇଲେ, ତ ସ୍ୱପ୍ନ ଏବେ ସେ ଜାଗାରେ ରଖିଦେଉଛୁ। ସେ ସେକଡ଼ରୁ ଆଣିକି ରଖିଥିଲା, ଆଉ ସେ ମଉସା ପଳେଇଲେ, ସେଥିପାଇଁ ସେ ଏକଡ଼ ଆଣିକି ଗାଡ଼ି ରଖିଦେଲା ପୁଣି। ଆଉ ଦି ଭାଇ ଗୋଟେ ଜାଗାରେ ଠିଆ ହେଇଯିବା, ଭଡ଼ା ତ ହଉନାହିଁ, ପ୍ରବଳ ଗରମ,
କରିବା କିସ। ଆଉ ଏଇଟା ଠିଆ ହେଇଛି। ଆଉ ହଁ ଅଛି ଏମି
ଗାଡ଼ିଟା କହୁଛି ଆଉ ଟିକେ ପଛେ ଦେ, ପଛେ ଦେବା।
ହବ ହବ।
ଆଉ ସେଇଠି ଥାଉ, ଆଉ ପଛେ ଏଇଠି ରଖିଦେଲେ। ଆଉ ଏବେ ଖାଲି ଭଡ଼ା ଚିନ୍ତା ରହିଲେ, କେତେବେଳେ ଭଡ଼ା ଆସୁଛୁ। ଆଉ
ସବୁ ତ ଏଇଟା ଲାଇନ୍ କରି ଠିଆ ହେଇଛି ଆମେ। ଆଉ
ଗାଇସ୍, ଏବେ ମୋତେ ଗୋଟେ ଭଡ଼ା ମିଳିଗଲା ଫାଇନାଲି, ତ ଏବେ ଯିବା। ତ କିସ ଜିନିଷ ସବୁ ଲୋଡ଼ ହବ ଦେଖିବା। ଆଉ
ଆମର ସ୍ୱପ୍ନ ସେଠି ତାର ବସିଛି ଏକଲା।
ତ ମୁଁ ପଳେଇମି ଏବେ। ତ ଚାଲ ଯିବା, ଦେଖିବା ଲୋଡ଼ କରିବା କିସ ମାଲ ଲୋଡ଼ ହଉଛୁ। ଆଉ ଟିକେ ଲଙ୍ଗ ଯିବ, 120-30 କିଲୋମିଟର ପାଖାପାଖି ଯିବ। ତ ଚାଲ ଦେଖିବା କିସ ମାଲ ଲୋଡ଼ ହଉଛୁ। ଆଉ ଚାଲ ସେ ଜାଗାରେ ପହଞ୍ଚିକି ଆପଣମାନେ ଦେଖାଉଛୁ କିସ ସବୁ ଲୋଡ଼ ହଉଛୁ। ଆଉ
ଚାଲ ଯିବା। ଆଉ ତାର ବଇଛି ସିଏ, ପଳେଇବା। ଆଉ
ଗାଇସ୍, ଏବେ ମୁଁ ଲୋଡ଼ କରିକି ଫାଇନାଲି ଏବେ ଚାଲିଛି, ପୁରା ମାଲ ପୁରା ହେଭି ହାଇଟ୍ ହେଇଛି।
ତ ଦେଖିପାରୁଥିବେ ଏବେ ମୁଁ ଚାଲିଛି।
ଆଉ ବାମ୍ପଧାରେ ଚାଲିଛି ଏବେ। ସେ ଜାଗାରେ କେତେବେଳେ ପହଞ୍ଚୁଛି ଚାଲ ଦେଖିବା। ଆଉ ହାଇଟ୍ ଟିକେ ଅଛି ମାଲ, ଆଉ ବର୍ଷା ଫର୍ଷା କିଆଡ଼େ ଆସିବ ବୋଲି ସେଥିପାଇଁ ଟାଣିକି ଚାଲିଛି। ଆଉ କାହିଁକିନା ହାଇଟ୍ ଅଛି ନା, ଆଉ ତମ୍ବୁଟା ବି ପାଇବ ନାହିଁ, ସେଥିପାଇଁ ଚାଲିଛି ଟାଣିକି। ଆଉ
ଖାଲି ଏଇଟା ଟିକେ ପାରିଗଲା ପରେ ଟିକେ ଟାଣିବା। ଆଉ
ଚାଲ ସେ ଜାଗାରେ କେତେବେଳେ ପହଞ୍ଚି।
ଏଇ ମାଲ ପୁରା ପଛର ସବୁ ହେଇଯାଇଛି, ସେ ବାଡ଼ାଟା ଲାଗୁନଥିଲା। ଦେଖିପାରୁଥିବେ ଏଇ ବାଡ଼ାଟା ଲଗେଇନି, ଆଉ ତା ଉପରେ ଚଢି ଯାଇଛି ପୁରା ଧଦ ଧଦ ଡାକୁଛୁ ନା, ସେଥିପାଇଁ ସେଟା ଲଗେଇତେ ପଡ଼ିଲା ମତେ। ଆଉ ଲଗେଇ ଦେଉଥା ବାହାରିବା, ବର୍ଷା ବି ଉଠିଲାଣି ବଡ଼ ଜୋର, କିସ କରିବା। ଆଉ ଚାଲ ଏବେ ପଳେଇବା ସିଧା ବାହାରିକି। ଆଉ ଚେଲା ମାରି ଛଣା ତଳକୁ।
ଗାଇସ୍, ଏବେ ପୁରା ଫୁଲ ଲୋଡ ମାଲ ନେଇକି ପୁରା ଚାଲିଛି ଟାଣିକି, କାହିଁକିନା ବର୍ଷା ଟିକେ ଉଠେଇଲାଣି ନା, ଆମ ପାଖରେ ପାଲ ବି ନାହିଁ ଠିକ ସେ, ମାନେ ଚିରା ପାଲଟା ବି ପାଇବ ନାହିଁ, ସେଥିପାଇଁ ଟିକେ ଟାଣିକି ଚାଲିଛି, 70 80ର 70 80ର ଚାଲିଛି। ଆଉ ଜାଗାରେ ପହଞ୍ଚିବି ବୋଲି ସେ ପାର୍ଟିଙ୍କୁ ଫୋନ ମାରିଥିଲି, ସେ ଭାଇ ବି ଭାଇ ବହୁତ ଭଲ, ତ ସାଙ୍ଗେ ସାଙ୍ଗେ ମତେ ଲୋକେସନ କହିନି, ଲୋକେସନ ପଠେଇଦେଲେ।
ତ ଲୋକେସନ ମାରିକି ଚାଲିଛି ଏବେ। ଆଉ
ତ ଦେଖାଯାଉ ସେ ଜାଗାରେ କେତେବେଳେ ପହଞ୍ଚିବି। ତିନିଟା ପାଟିର ମାଲ କହିଲେ ମତେ ଗୋଟେ ପାଟିର, ତାପରେ ଏଠିକି ପହଞ୍ଚିଲା ବେଳକୁ ତିନିଟା ପାଟି। ଆଉ ଲୋଡ ଯେତେବେଳେ ବର୍ଷା ନେଇ କିସ କରିବ, ଖାଲି ତ କରିବ ନା। ଆଉ 200 ଟଙ୍କା ବଢ଼େଇକି ଦେଲେ, ତ ଏବେ ସିଧା ନେଇକି ଚାଲିଛି। ଆଉ ଚାଲ ଦେଖିବା କେତେବେଳେ ଖାଲି ହେଉଛି ଗୋଟେ ପାଟିର। ତ 16ଟା ପିସ୍ ଖାଲି ହବ, ତାପରେ ଆଉ ଗୋଟେ ପାଟିରେ ଖାଲି ହବ, ଆଉ ଖାଲି କରିଦେଇକି ଯିବା। ଆଉ ଚାଲ ଏବେ ଟୋଲ୍ ଗେଟ୍ ଆମର ଆସିଗଲା,
ଟୋଲ୍ ଗେଟ୍ ଉଚନା ପାରିବା, ପାରି ସାରିଲା ପରେ
ଯିବା, ପୁଣି ଆପଣ ଶୁଣେଇବା କଥା। ଗାଇସ୍, ଏବେ ଆସିକି ମୁଁ ସୁର ପହଞ୍ଚିଗଲି।
ଆଉ ଦେଖିପାରୁଥିବେ ସୁର ତ ଚାଲିଛି।
ଆଉ ଲୋକେସନ ଦେଖାଉଛୁ ଆଉ 16 କିଲୋମିଟର ରାସ୍ତା ସେ ଯେ ଫାଷ୍ଟ ପାର୍ଟିଟା, ଆଉ ସେଇଠି ପକେଇଦବା। ଆଉ 16 କିଲୋମିଟର ରହିଲା, ସେଠି ପକେଇ ଦେଇ ସାରିଲା ପରେ ଆଉ ସବୁ ଜାଗାକୁ ଯିବା। ଆଉ ତ ଚାଲ ଦେଖିବା କେତେବେଳେ ସରୁଛୁ। ଆଉ ଏଇ ଭିଡ଼ିଓଟାକୁ ମୋର କିଏ ସୁରରୁ ଦେଖୁଛ ଟିକେ କମେଣ୍ଟ କରି କହିଲେ ଦେଖିବା ଭାଇମାନେ। ଚାଲ ସେ ଜାଗାରେ ପହଞ୍ଚି ସାରେ କଣ ହଉଛି। ଆଉ ଖାଲି ସରିଲା ପରେ ଆଉ କେଠି ଯାଉଛି ଦେଖିବା। ଆଉ ଏଇଠୁ ଡାହାଣକୁ ଯାଇତେ ପଡିବ। ଆଉ ଚାଲ ଗାଇସ୍, ଏବେ ମୁଁ ଏଇ ରାସ୍ତାରେ ଚାଲିଛି ଏବେ। ଆଉ ଏଇ ରାସ୍ତାଟା ହଉଛି ତୁଡ଼ିଗଡ଼ିଆ ଲୋକେସନ ତ କହୁଛୁ, ମୁଁ ତ ଜାଣିନାହିଁ, ତୁଡ଼ିଗଡ଼ିଆ ରାସ୍ତା ବୋଲି କହୁଛୁ। ତ ଏବେ ଚାଲିଛି ମୁଁ ଏଇ ରାସ୍ତାରେ। ଆଉ ଗଛ ପତ୍ରର ଭିଉ କେୟାର ଗାଉଛୁ ତ ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗାରକ ପୁରା ଭିଉ ଆଉଛୁ। ତ ଚାଲ କେତେବେଳେ ସେ ଜାଗାରେ ପହଞ୍ଚିବା ଦେଖିବା। ଆଉ ତ ଚାଲିଛୁ ତ ଆମେ ଏକ ଭିଉ କିନ୍ତୁ ମସ୍ତ ପୁରା। ଏ ରାସ୍ତା କାମଟା ଖରାପ ଥିଲା, ଆରଥର ଆସିଥିନି ପାଇପ୍ ନେଇକି, କିନ୍ତୁ ଏଥର ପୁରା ରାସ୍ତାଟା ହେଇଗଲାଣି ଯାଉ। କିନ୍ତୁ ଏ ରାସ୍ତାରେ ଚାଲି ହଉନି ତ ସେତେବେଳେ। ଦେଖିପାରୁଥିବେ ତ ପୁରା ରାସ୍ତାଟା ପୁରା ନୂଆ କାମ ହଉଛି, ତ ସେଥିପାଇଁ ପୁରା ଭଲସେ ହେଇଯାଇଛି ରାସ୍ତାଟା। ଆଉ ତ ଚାଲ ସେ ଜାଗାରେ ଦେଖିବା ପହଞ୍ଚିଯିବା। ଆଉ ରହିଲା 10 କିଲୋମିଟର ରାସ୍ତା। ଆଉ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଆଉ ଦେଖିପାରୁଥିବେ ଆପଣମାନେ କେମିତି ହାଇଟ୍ ହେଇଛି, ପୁରା ମାଲ ପୁରା ହେଭି ରକ ହାଇଟ୍ ହେଇଛି। ଆଉ ଏବେ ନେଇକି ପଳେଇବା ଏରକ। ଚାଲ ସିଧା ଯିବା। ଆପଣମାନଙ୍କୁ ଖାଲି ଠିଆ କରି ଟିକେ ଦେଖେଇବାକୁ ଚାହୁଁଥିଲି ତ ଦେଖେଇଦେଲି, ଏବେ ସିଧା ପଳେଇ ଯିବା। ଆଉ ମାଲ ପୁରା ହେଇଗଲା, ଚାଲ ଚାଲ ଏବେ ସିଧା ପଳେଇବା। ତ ଗାଇସ୍, ଏବେ ମୁଁ ଗୋଟେ ଦୋକାନ ଖାଲି କରିକି ଆଇନି ଭାଇ, ସେଠି ବହି ବହି ପୁରା ମୋ ହାଲତ ଖରାପ ହେଇଗଲାଣି। 16ଟା ଫ୍ରିଜ୍ ତାଙ୍କ ଲୋକ ଭାଇ ଜଣେ ଅଛନ୍ତି, ଆଉ ଏଠୁ ପୁଣି ବହି ବହି ଦି ଜଣ ଆମେ ଦି ଭାଇ ଆମର, ସେ ତାଙ୍କ ଭାଇ ଆଉ ମୁଁ ଦି ଜଣ ବହି ବହି ପୁରା ଆସିଲେ। ତ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ଗୋଟେ ଫ୍ରିଜ୍ ଅଛି। ଆଉ ଆଗର ଯାହାର ଫ୍ରିଜ୍ ଏକା ଫ୍ରିଜ୍ ନୁହେଁ, ଆଉ ଯାହା ତାର ଇଏ ଅଛି, ଆଉ ତାର ଏସି ଅଛି 5ଟା। ଆଉ ତାହେଲେ କେତେବେଳେ ସରିବ ଘରକୁ ଯିବା। ଆଉ ଚାଲ। ମୁଁ ଏବେ ସେ ଦିଟା ଜାଗାରେ ଦେଇକି ପଳେଇ ଆସିନି, ଭୁଲ ଆଗକୁ ପଳେଇ ଯାଉଥିଲି, କିନ୍ତୁ ଭାଇଙ୍କୁ ଫୋନ ମାରିଲି, କହିଲେ ଭାଇ କହିଲେ ତୁଡ଼ିଗଡ଼ିଆର ସର ତୁଡ଼ିଗଡ଼ିଆ ପାଖରେ ଖାଲି ହବ, ତ ସେଥିପାଇଁ ପୁଣି ବୁଲିକି ଆସିକି ମୁଁ ଚାଲିଛି ଏବେ। ତ ସର ତୁଡ଼ିଗଡ଼ିଆରୁ କିଏ କିଏ ଦେଖୁଛ ଏଇ ଭିଡ଼ିଓକୁ ଟିକେ ମୋର ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ନୂଆ କରି ଯଦି ଭିଡ଼ିଓକୁ ଦେଖୁଥିବେ ପ୍ଲିଜ୍ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ କରିଦେବେ ସାନ ଭାଇ ଭାବିକି। ତ ଏବେ ମୁଁ ପୁରା ଚାଲିଛି ଫୁଲ୍ ଦମ, ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି, 60 70 60 70ରେ ଚାଲିଛି ଏରକ। ଆଉ ଏଇ ଯେ ଭ୍ୟୁଜ୍ ଗୁଡ଼ା କେମିତି ଲାଗୁଛି ଦେଖ, ପୁରା ଗଛ ଏକଡ଼ ସେକଡ଼, ମଝିରେ ରାସ୍ତା ପୁରା ଫାଙ୍କା, ଗାଡ଼ି ଚଲେଇବ ପୁରା ବଢିଆ ଲାଗିବ। ମତେ ତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ଟିକେ କମେଣ୍ଟରେ କହିଲେ ଦେଖିବା। ଜାଗା ପୁରା ଦେଖ ପୁରା ମସ୍ତ ଲାଗୁଛି, ଏକଡ଼ ସେକଡ଼ ଗଛକୁ ଗଛ ଛନ୍ଦିକି ଚାଲିଥିବ ରାସ୍ତା। ଏଇ ରାସ୍ତାଟା ବହୁତ ଖରାପ ଥିଲା ଆଗରୁ, କିନ୍ତୁ ଏବେ ଯାଉ ଟିକେ ଭଲ ହେଇଗଲାଣି ବୋଲି ଚାଲିଛି ଗାଡ଼ି, ନହେଲେ 10ରେ ଯିବା ବହୁତ ମୁସ୍କିଲ ହେଇଯାଉଥିଲା ଆଗରୁ। ହଉ ଚାଲ ସେ ଜାଗାରେ କେତେବେଳେ ଆମେ ପହଞ୍ଚିଛେ ଦେଖିବା। ଆଉ ସେଠୁ ଆସିକି ମୁଁ ଗୁଲେଇରେ ଏବେ ଠିଆ ହେଇଥିଲି, ଆଉ ସ୍ୱପ୍ନ ବି ଠିଆ ହେଇଛି। ଏବେ ମୁଁ ଘରକୁ ପଳେଇମି, କାହିଁକିନା ସକାଳୁ ଯାହା ଘରେ ଖାଇକି ଆଇଥିନି, ଆଉ କି ଏତେ ହେଲା କିଛି ଖାଇନାହିଁ। ଆଉ ଚାଲ ଏବେ ପଳେଇ ଯିବା। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ପଳେଇବା। ଆଉ